ବ୍ୟାଙ୍କକରେ ଆୟୋଜିତ ଏସିଆନ୍ ସମ୍ମିଳନୀରେ ସାମିଲ ହୋଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ପାଇଁ ଏସିଆନ୍ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ବିଦେଶ ମନ୍ତ୍ରୀ କହିଛନ୍ତି। ଆର୍ଥିକ ଓ ରାଜନୈତିକ ଦୃଷ୍ଟିକୋଣରୁ ଏସିଆନ୍ ଭାରତ ପାଇଁ ମହତ୍ୱପୂର୍ଣ୍ଣ ଏବଂ ଇଣ୍ଡୋ ପ୍ୟାସିଫିକ୍ କ୍ଷେତ୍ରର ବିକାଶ ଓ ସମୃଦ୍ଧି ଦିଗରେ ଏସିଆନ୍ କେନ୍ଦ୍ର ଭୂମିକା ଗ୍ରହଣ କରି କାମ କରୁ ବୋଲି ଭାରତ ଚାହୁଁଥିବା ଜୟଶଙ୍କର କହିଛନ୍ତି। ଏସିଆନ୍ ଏମ୍ଜିସି ବା ମେକିଂ ଗଙ୍ଗା କର୍ପୋରେସନ ଓ ଇଏଏସ୍ ବା ଇଷ୍ଟ ଏସିଆ ସମିଟ୍ରେ ସାମିଲ ହେବା ପାଇଁ ଦୁଇଦିନିଆ ଥାଇଲାଣ୍ଡ ଗସ୍ତରେ ଅଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ଏହି ସମୟରେ ନ୍ୟୁଜିଲାଣ୍ଡ ବିଦେଶ ମନ୍ତ୍ରୀ ୱିଷ୍ଟନ ପିଟର୍ସ ଓ ଥାଇଲାଣ୍ଡ ବିଦେଶ ମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଚଳିତ ବର୍ଷ ଜାନୁଆରୀରେ ନୂଆଦିଲ୍ଲୀରେ ହୋଇଥିବା ଏସିଆନ୍ ସମ୍ମିଳନୀରେ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକ କେତେ କାର୍ଯ୍ୟକାରୀ କରାଯାଇଛି, ଏହି ସମ୍ମିଳନୀରେ ତାର ସମୀକ୍ଷା କରାଯାଉଛି।
Nice to see you again. How are you, Excellency? So good to see you.